ଆମେରିକା ଆଉ ଇରାନ ଯୁଦ୍ଧ ଭିତରେ ଏବେ ସବୁଠୁ ବଡ଼ ସମସ୍ୟା ପୁରା ବିଶ୍ୱ ପାଇଁ ଯାହା ଦେଖାଦେଇଛି ତା ହେଉଛି ତୈଳ ସଙ୍କଟ। ଆଉ ହରମୁଜ ପ୍ରଣାଳୀ ଏବେ ବନ୍ଦ ରହିଛି। ଏବେ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀରେ ତୈଳ ପରିବହନ ହେଇପାରୁନାହିଁ, ଯାହା ଗୋଟେ ବଡ଼ ଚିନ୍ତା ହେଇକି ଉଭା ହେଲାଣି। ବିଶ୍ୱର ପ୍ରାୟ 20% ତୈଳ ଏହି ବାଟ ଦେଇ ବା ଏହି ଜଳପଥ ଦେଇ ଯିବା ଆସିବା କରିଥାଏ, ପରିବହନ ହୋଇଥାଏ। କିନ୍ତୁ ଏବେ ଅନ୍ତର୍ଜାତୀୟ ଶକ୍ତି ସଂସ୍ଥା ବା IEA ଚେତାବନୀ ଦେଇଛି ଯେ ଯଦି ହରମୁଜରେ ସାଧାରଣ ଜାହାଜ ଚଳାଚଳ ଶୀଘ୍ର ଆରମ୍ଭ ନ ହୁଏ, ତାହେଲେ ବିଶ୍ୱ ତୈଳ ବଜାର ଖୁବ୍ ଶୀଘ୍ର ରେଡ୍ ଜୋନ୍ରେ ପ୍ରବେଶ କରିପାରେ। ଏ ରେଡ୍ ଜୋନ୍ କ'ଣ? ଆଉ ଏ ରେଡ୍ ଜୋନ୍ର ଅର୍ଥ ହେଉଛି ଯେ ତୈଳ ଦରରେ କେବଳ ମୂଲ୍ୟ ବୃଦ୍ଧି ହେବ ନାହିଁ। ଅର୍ଥାତ୍ ଆପଣ ଭାବୁଥିବେ କି ରେଡ୍ ଜୋନ୍ ମାନେ ଖାଲି ମୂଲ୍ୟ ବୃଦ୍ଧି ହେବ, ତା ନୁହେଁ। ବିଶ୍ୱ ତୈଳ ଯୋଗାଣର ସୁରକ୍ଷା, ଅର୍ଥାତ୍ ବଜାରରେ ଥିବା ତୈଳ ଭଣ୍ଡାର ଏତେ କମିଯାଇଛି ଯେ କୌଣସି ନୂଆ ସମସ୍ୟା ଆସିଲେ ଚାହିଦା ପୂରଣ କରିବା କଷ୍ଟକର ହେବ। ବର୍ତ୍ତମାନ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $104ରୁ $105 ମଧ୍ୟ ରହିଛି। ଆଉ ଯୁଦ୍ଧ ପୂର୍ବରୁ ଏହା ପ୍ରାୟ $72 ଥିଲା। ତେଣୁ ଅଶୋଧିତ ତୈଳ ଦର ବଢ଼ି ବଢ଼ି ଚାଲିଛି। ତାରି ଭିତରେ ବଡ଼ ସମସ୍ୟା ହେଉଛି, ଯଦି ରେଡ୍ ଜୋନ୍ ସ୍ଥିତିକୁ ଆସିଯାଏ ତାହେଲେ ଯୋଗାଣ ସମ୍ଭବ ହେବ ନାହିଁ। ଚାହିଦା ଦିନକୁ ଦିନ ବଢ଼ୁଛି, କାରଣ ଯେତିକି ପରିମାଣର ପେଟ୍ରୋଲ ଡିଜେଲ ବ୍ୟବହାର କରୁଥିଲେ ସମସ୍ତେ, ଯଦିଓ କିଛି ମାତ୍ରାରେ କମିଛି, କିନ୍ତୁ ଯେହେତୁ ସର୍ଟେଜ ରହିଛି, ଅଭାବ ରହିଛି, ଚାହିଦା ଅଧିକ ଆହୁରି ଦିନକୁ ଦିନ ବଢ଼ିବା ଆରମ୍ଭ କଲାଣି। ଆଉ ଯେଉଁ ଗଚ୍ଛିତ ତୈଳ ଅଛି ତାହା ମଧ୍ୟ ଧୀରେ ଧୀରେ ସରିବା ଆରମ୍ଭ କଲାଣି। କିନ୍ତୁ ଏବେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଏହି ଅଶାନ୍ତି ଭିତରେ ସେଠୁ କିଛି ବି ତେଲ ଆସିପାରୁନାହିଁ, କୌଣସି ଦେଶକୁ ବି ପରିବହନ ହେଇପାରୁନାହିଁ, ଯେଉଁଥିପାଇଁ ଏବେ ବଡ଼ ସଙ୍କଟ ଆସିବାକୁ ଯାଉଛି ଆଗକୁ।
The problem is, end of June, early July, the travel season starts. What does it mean? Typically oil demand, oil consumption goes up. So these two things, the stocks are eroding. Not a new oil is coming from Middle East, and the demand is increasing. This may be difficult, and we may be entering the red zone in July, August, if we don't see that there are some improvements in the situation. The problem is
ବିଶ୍ୱରେ ଲାଗି ରହିଥିବା ତୈଳ ସଙ୍କଟକୁ ନେଇ ଏହି ଚିନ୍ତା ସେତେବେଳେ ଆସୁଛି ଯେତେବେଳେ ବଡ଼ ମଞ୍ଚରେ ଏ ବିଷୟରେ ଆଲୋଚନା କରାଯାଉଛି। କ'ଣ କୁହାଯାଉଛି ନା ଆଗକୁ ଏ ଅଭାବ ପରିସ୍ଥିତି ରେଡ୍ ଜୋନ୍ ଆଡ଼କୁ ଯାଇପାରେ। ଅର୍ଥାତ୍ ରେଡ୍ ଜୋନ୍ କାହିଁକି ବୋଲି କୁହାଯାଉଛି, ଆଉ ବିଶ୍ୱ ତୈଳ ବଜାର ରେଡ୍ ଜୋନ୍ ଆଡ଼କୁ ଗଲେ କ'ଣ ଅସୁବିଧା ହେଇପାରେ, ଏ ରେଡ୍ ଜୋନ୍ କ'ଣ, ଏ ବାବଦରେ ଆସନ୍ତୁ ବୁଝିବା। କାରଣ ଏବେ ମଧ୍ୟପ୍ରାଚ୍ୟରେ ବା ଖାସ କରି ଷ୍ଟ୍ରେଟ୍ ଅଫ୍ ହରମୁଜରେ ଲାଗି ରହିଥିବା ସମସ୍ୟା ବିଶ୍ୱ ତୈଳ ବଜାରକୁ ବା ବିଶ୍ୱ ବଜାରକୁ ଏକ ରେଡ୍ ଜୋନ୍ ଆଡ଼କୁ ନେଇଯାଉଛି। ଆଗକୁ ରେଡ୍ ଜୋନ୍ ସ୍ଥିତି ସୃଷ୍ଟି ହୋଇପାରେ। ଆସନ୍ତୁ ଏହି ଉପରେ କିଛି ତଥ୍ୟ ତାପରେ ନଜର ପକାଇବା। ବିଶ୍ୱ ତୈଳ ବଜାର ଏବେ ରେଡ୍ ଜୋନ୍ ମୁହାଁ ହେଉଛି, ଆଉ ତୈଳ ଯୋଗାଣ ଉପରେ ହରମୁଜ ଷ୍ଟ୍ରେଟ୍ରେ ଯେଉଁ ଅସ୍ଥିରତା ଜାରି ରହିଛି ତାହାର ଗୋଟେ ବଡ଼ ପ୍ରଭାବ ଏବେ ପଡ଼ିବାକୁ ଯାଉଛି କି ବିଶ୍ୱ ତୈଳ ବଜାର ଆଗରୁ ଯେମିତି ଚାଲିଥିଲା ଏବେ ଠିକ୍ ସେଇ ଭାବରେ ଚାଲୁନାହିଁ, ଯେଉଁଥିପାଇଁ ଆଗକୁ ରେଡ୍ ଜୋନ୍ ଆଡ଼କୁ ଯାଇପାରେ ଇଏ ତୈଳ ବଜାର। କ'ଣ ଏ ରେଡ୍ ଜୋନ୍, କାହିଁକି ଏଭଳି କୁହାଯାଉଛି ନା ଜୁଲାଇ ଅଗଷ୍ଟ ବେଳକୁ ତୈଳ ବଜାର ରେଡ୍ ଜୋନ୍ରେ ପହଞ୍ଚି ଯାଇପାରେ। ଏବେ ତ ଠିକ୍ ଅଛି, ଏବେ ତ ଯେତିକି ପରିମାଣର ତେଲ ଥିଲା ତାକୁ ବ୍ୟବହାର କରାଯାଉଛି, କିନ୍ତୁ ଚାହିଦା ଯେତିକି ମାତ୍ରାରେ ବଢ଼ି ବଢ଼ି ଚାଲିଛି, ଆମ ଦେଶରେ ବ୍ୟବହାର ଯେତିକି ହେଉଛି ସେଇ ଅନୁସାରେ କ'ଣ ବାହାରୁ ତେଲ ଆସିପାରୁଛି କି? ତେଣୁ ଚାହିଦା ଯେହେତୁ ବଢ଼ୁଛି, କୁହାଯାଉଛି କି ଜୁଲାଇ ଅଗଷ୍ଟ ବେଳକୁ ପୁରା ବିଶ୍ୱର ତୈଳ ବଜାର ରେଡ୍ ଜୋନ୍ରେ ପହଞ୍ଚି ଯାଇପାରେ। ଏବଂ ଗ୍ରୀଷ୍ମକାଳୀନ ଯାତ୍ରା, କୃଷି କାର୍ଯ୍ୟ ବଢ଼ିବା ସହିତ ତୈଳ ଚାହିଦା ଏବେ ବୃଦ୍ଧି ପାଉଛି। ତୈଳ ବ୍ୟବହାର ଅପେକ୍ଷାକୃତ କମିଛି ବୋଲି କୁହାଯାଉଛି, କିନ୍ତୁ ଏବେ ବି ଚାହିଦା ରହିଛି, ବିଭିନ୍ନ କ୍ଷେତ୍ରରେ ତେଲର ଆବଶ୍ୟକତା ପଡ଼ୁଛି। ତେଣୁ ବିଭିନ୍ନ କାରଣ ପାଇଁ ଏବେ ତୈଳ ଚାହିଦା ଦିନକୁ ଦିନ ବଢ଼ିବା ଆରମ୍ଭ କରିଛି। ସେପଟେ ଯୋଗାଣ ଅଭାବରୁ ବିଶ୍ୱ ବାଣିଜ୍ୟିକ ତୈଳ ଭଣ୍ଡାର ଏବେ ଦ୍ରୁତ ହାରରେ କମୁଛି। ବାଣିଜ୍ୟିକ ତୈଳ ଭଣ୍ଡାର କ'ଣ ନା ଯୋଉଠି ତେଲକୁ ଗଚ୍ଛିତ କରି ରଖିଥାଏ, ଯେତେବେଳେ ଏମର୍ଜେନ୍ସି ସିଚୁଏସନ୍ ଆସେ ସେତେବେଳେ ସେଇ ତେଲକୁ ବ୍ୟବହାର କରାଯାଏ। କିନ୍ତୁ ଯୋଗାଣ ଅଭାବ ଯେହେତୁ ରହିଛି, ଯେହେତୁ ପରିବହନ ହେଇପାରୁନାହିଁ ଇରାନ ବା ମଧ୍ୟପ୍ରାଚ୍ୟ ଅଞ୍ଚଳରୁ ବିଭିନ୍ନ ଦେଶକୁ, ସେଥିପାଇଁ ଯେଉଁ ବିଶ୍ୱ ବାଣିଜ୍ୟିକ ତୈଳ ଭଣ୍ଡାର ରହିଛି ସେଥିରୁ ବ୍ୟବହାର କରାଯାଉଛି, ଯେଉଁଥିପାଇଁ ତାହା ଧୀରେ ଧୀରେ କମିବା ଆରମ୍ଭ କଲାଣି। ଏବେ ଯାହା ମହଜୁଦ ଅଛି ଆଉ କିଛି ସପ୍ତାହ ପାଇଁ ପର୍ଯ୍ୟାପ୍ତ ହୋଇପାରେ। ଅର୍ଥାତ୍ ଆମ ଭାରତରେ ବା ଆମ ଦେଶରେ ମଧ୍ୟ ଯେଉଁ ତୈଳ ଗଚ୍ଛିତ ଅଛି ତାହା ମଧ୍ୟ ଧୀରେ ଧୀରେ ସରିବା ଆରମ୍ଭ କଲାଣି। ଯେତିକି ପରିମାଣର ପ୍ରତିଦିନ ତୈଳ ଆସିବା କଥା ତାହା ଆସିପାରୁନାହିଁ। ଏବଂ ଯୁଦ୍ଧ ପୂର୍ବରୁ ତୈଳ ବଜାରରେ ଅତିରିକ୍ତ ଯୋଗାଣ ଥିଲା।
ଏବେ କିନ୍ତୁ ସ୍ଥିତି ଭିନ୍ନ ରହିଛି। ଯୁଦ୍ଧ ପୂର୍ବରୁ ଯେତିକି ପରିମାଣର ତୈଳ ଆସିବା କଥା, ପରିବହନ ହୋଇକି ଆସିବା କଥା, ତାହାଠୁ ଅଧିକ ଅଣାଯାଉଥିଲା, ଅତିରିକ୍ତ ତୈଳ ଭଣ୍ଡାରରେ ତାକୁ ରଖାଯାଉଥିଲା। କିନ୍ତୁ ଏବେ ପରିସ୍ଥିତି ଭିନ୍ନ, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା ପରେ ଆଉ ତୈଳ ଆଗ ପରି ଆସିପାରୁନି। ଏବେ ଆଉ ଗୋଟେ ବଡ଼ ଦିଗ ହେଉଛି କି ଅଶୋଧିତ ତୈଳ ଦର ଯାହା ବଢ଼ୁଛି, ତାହା ସିଧା ସିଧା ପ୍ରଭାବ ପକାଉଛି ପେଟ୍ରୋଲ ଆଉ ଡିଜେଲର ଦର ଉପରେ। ଏବେ $100 ମଧ୍ୟ ଟପିଗଲାଣି, 105, $104 ପାଖାପାଖି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ହେଲାଣି, ଯାହାକି ମେ ମାସରେ 113, $114 ପର୍ଯ୍ୟନ୍ତ ମଧ୍ୟ ଚାଲିଯାଇଥିଲା। କିନ୍ତୁ ବଡ଼ କଥା ହେଉଛି କି ଏ ଥିଲା କେତେ ନା 70, $71 ଥିଲା ଯୁଦ୍ଧ ପୂର୍ବରୁ। କିନ୍ତୁ ହରମୁଜ ଷ୍ଟ୍ରେଟ୍ ଖୋଲିବାରେ ଯଦି ବିଳମ୍ବ ହୁଏ, ତାହେଲେ ଏହା ଆହୁରି ବଢ଼ିପାରେ। ଇଏ ହେଉଛି ଚିନ୍ତାଜନକ ଦର୍ଶକ ବନ୍ଧୁ, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେଉଁ ଜାଗାରେ ଏବେ ଅଟକିକି ରହିଛି ବିନ୍ଦୁ, ଯଦି ତାହା ନ ଖୋଲେ ତାହେଲେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇପାରେ। ଅଗଷ୍ଟ ଶେଷ ପର୍ଯ୍ୟନ୍ତ ହରମୁଜ ସ୍ୱାଭାବିକ ନହେଲେ ତେଲ ଦର ପୁଣି ବଢ଼ିପାରେ ବୋଲି କୁହାଯାଇଛି। ଆଉ ତେଲ ଦର ବ୍ୟାରେଲ ପିଛା 150ରୁ $200 ପର୍ଯ୍ୟନ୍ତ ଛୁଇଁ ଯାଇପାରେ, ଯେଉଁଥିପାଇଁ ରେଡ୍ ଜୋନ୍ କଥା କୁହାଯାଉଛି ବା ଯେଉଁଥିପାଇଁ ଆଗକୁ ଆହୁରି ସଙ୍କଟ ବଢ଼ିପାରେ। ଷ୍ଟ୍ରାଟେଜିକ୍ ଭଣ୍ଡାରରୁ ଅଧିକ ତୈଳ ଛଡ଼ାଯିବ, କିନ୍ତୁ ସ୍ଥିତି ତଥାପି ବି ସ୍ୱାଭାବିକ ହେବନି। ଦୀର୍ଘକାଳୀନ ସମାଧାନ ପାଇଁ ହରମୁଜର ସ୍ଥିତି ସ୍ୱାଭାବିକ ହେବା ଦରକାର। ଇଏ ହେଉଛି ମୁଖ୍ୟ ବିନ୍ଦୁ କି ହରମୁଜର ସ୍ଥିତି ସ୍ୱାଭାବିକ ହେବା ଦରକାର। ଯଦି ହରମୁଜ ସ୍ୱାଭାବିକ ହେଲା, ତାହେଲେ ହୁଏତ ପରିସ୍ଥିତି ଧୀରେ ଧୀରେ ସୁଧୁରିପାରେ। କିନ୍ତୁ ତାଠୁ ବଡ଼ କଥା ହେଉଛି କି ହରମୁଜ ଯଦି ଆଜି ଖୋଲିଯାଏ, ଉଦାହରଣ ସ୍ୱରୂପ ଆପଣ ଭାବିବେ କି ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ଆଜି ଖୋଲିଯାଏ, କ'ଣ ସବୁକିଛି ଠିକ୍ ହେଇଯିବ କି ନା? ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ଆଜି ବି ଖୋଲାଯାଉଛି, ତାହେଲେ ବି ସ୍ଥିତି ସ୍ୱାଭାବିକ ହେବାକୁ ମାସେ ସମୟ ଲାଗିଯାଇପାରେ। ଅନେକ କିଛି କ୍ଷୟକ୍ଷତି ହୋଇଛି, ଅନେକ ତୈଳ ଭଣ୍ଡାର ଏ ଯୁଦ୍ଧ ପରିସ୍ଥିତି ଭିତରେ ଧ୍ୱଂସ ହୋଇଯାଇଛି, ତୈଳ ଉତ୍ତୋଳନ ସେଇ ପରିମାଣର ହେଇପାରୁନାହିଁ। ଆଉ ବଡ଼ ଜିନିଷ ହେଉଛି, ଯେଉଁ ବାଟ ଦେଇ ତୈଳ ପରିବହନ ହେଉଥିଲା ଷ୍ଟ୍ରେଟ୍ ଅଫ୍ ହରମୁଜ, ଏବେ ତାହା ଯେହେତୁ ବନ୍ଦ ରହିଯାଇଛି, କେହି ବି ତୈଳ ନେବା ଆଣିବା କରିପାରୁନାହାନ୍ତି, ସେଥିପାଇଁ ଯୋଗାଣ ବାଧାପ୍ରାପ୍ତ ହୋଇଛି, ତେଲ ଆସି ପହଞ୍ଚି ପାରୁନି। ଏବେ ସବୁଠୁ ବଡ଼ କଥା ହେଲା କି ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲୁଛି, ତାହେଲେ ସ୍ୱାଭାବିକ ଧୀରେ ଧୀରେ ହେବ, ସମୟ ଲାଗିବ। କିନ୍ତୁ ଯଦି ନ ଖୋଲୁଛି, ତାହେଲେ ଆଗକୁ ବିଶ୍ୱ ତୈଳ ବଜାର ରେଡ୍ ଜୋନ୍ ଆଡ଼କୁ ଯାଇପାରେ। ଏଭଳି ଗୋଟେ ସଂକେତ ବର୍ତ୍ତମାନ ସମୟରେ ମିଳିଲାଣି।